ଟିକେ ବଟମ୍ ଛତୁ ତରକାରୀ କରାହେବ ଆମର। ବଟମ୍ ଛତୁକୁ ଏଠି କାଟିକି ଧୋଇକି ରଖିଦେଇଛି। ଆଳୁକୁ ବି କାଟି ନେଇଛି, ଧୋଇ ଦେଇଛି। ଟମାଟୋ କଟା, ପିଆଜ ଚପ୍, ଆଉ ଏଥିରେ ଗୋଟିଏ ଛୋଟ ପିଆଜ, ରସୁଣ, ଅଦା, ଜିରା, ସୋରିଷ, ଶୁଖିଲା ଲଙ୍କା, ଟିକେ ଅଳ୍ପ ଟିକେ ଚାରମଗଜ ଆଉ ଅଳ୍ପ କାଜୁ। ଆକୁ ଆମେ ଗ୍ରାଇଣ୍ଡରରେ ପେଷ୍ଟ କରିନେବା, ପେଷ୍ଟ ବନେଇଦେବା। ଆର ଫାଷ୍ଟ ଏବେ ତେଲ ପକାଇବା। ପ୍ରଥମେ ଆଳୁ ଭାଜି ନେବା, ତାପରେ ଛତୁ ଭାଜିବା। ଏବେ ଆମେ ଏଥିରେ ଆଳୁ ପକାଇଦେବା। ଆମ ଆଳୁ ଏବେ ହେଇଗଲାଣି, ଏବେ ଆକୁ କାଢ଼ି ନେବା। ଏବେ ଛତୁଟିକୁ ଭାଜି ନେବା। ଅଳ୍ପ ତେଲ ନେଇଯିବା। ତେଲରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଯିବା, ନହେଲେ ବଟମ୍ ଛତୁଟି ଭାଜିଦେଲେ କଳା ପଡ଼ିଯାଏ। ହଳଦୀ ଗୁଣ୍ଡ ଟିକେ ପକାଇଦେଲେ ତା କଲର୍ଟା ଭଲ ଆସିବ। ଛତୁରେ ଲୁଣ ପକାଇବାନି, ଲୁଣ ପକାଇଦେଲେ ବହୁତ ପାଣି ବାହାରିଲେ ବେଶୀ ସିଝିଯିବ। ଦେଖନ୍ତୁ, ଆମ ଛତୁଟା ଏବେ ହେଇଗଲାଣି। ଆକୁ ଯଦି ବେଶୀ ଭାଜିବା, ଇଏ ପୁରା ଛୋଟ ଛୋଟ ହେଇଯିବ। ତାକୁ ଏବେ କାଢ଼ି ନେବା। ଛତୁରୁ ଅଳ୍ପ ପାଣି ବାହାରିଥିଲା, ମୁଁ ତାକୁ ବାହାର କରିକି ରଖି ନେଇଛି। ତରକାରୀ ବେଳେ ଆକୁ ଦେଇଦେବା। ଆମ ଛତୁ ଆଳୁ ଏବେ ହେଇଯାଇଛି। ଏବେ ତରକାରୀ ଆରମ୍ଭ କରିବା। ଏବେ ଆମେ କଡ଼େଇରେ ତେଲ ନେଇଯିବା। ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ ପିଆଜ ନେଇଯିବା। ଆମ ପିଆଜ ଏବେ ଅଳ୍ପ ହେଇ ଆସିଲାଣି। ଏବେ ଆମେ ଏଥିରେ ଗୋଟେ ଡାଲଚିନି ଆଉ 2ଟା ତେଜପତ୍ର ପକାଇଦେବା। ଏବେ ଆମେ ଏଥିରେ ଲୁଣ ନେଇଯିବା। ଆମ ପିଆଜ ଏବେ ହେଇଯାଇଛି। ଏବେ ଆମେ ଏଥିରେ ବଟା ମସଲାକୁ ନେଇଯିବା। ସେଇ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି। ଏଥିରେ ଏବେ କଞ୍ଚା ଟମାଟୋକୁ ବି ନେଇଯିବା।
ଭଲ ଭାବେ ମିଶାଇ ନେବା। ମସଲା ହେବା ପର୍ଯ୍ୟନ୍ତ ତାକୁ କଷେଇବା। ଆମ ମସଲା ଏବେ ଅଳ୍ପ ହେଇଗଲାଣି। ଏବେ ଆମେ ଏଥିରେ କସ୍ତୁରୀ ମେଥି ପକାଇକି ତାକୁ ଆଉ ଟିକେ ସମୟ କଷେଇବା। କସ୍ତୁରୀ ମେଥି ପତ୍ରଟା ପକାଇଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆକୁ ଆଉ ଅଳ୍ପ ସମୟ କଷେଇବା। ଆମ ମସଲା ଏବେ ହେଇଗଲାଣି। ଏବେ ଆମେ ଏଥିରେ ମସଲା ଗୁଣ୍ଡ ଆଡ଼୍ କରିବା। ଏବେ ଆମେ ଏଥିରେ ଚିକେନ୍ ମସଲା ପାଉଡ଼ର, ଏଥିରେ ଲଙ୍କା ବାଟିଥିଲି, ତେଣୁ ଲଙ୍କା ଗୁଣ୍ଡ ନେବିନି, କେବଳ କାଶ୍ମୀର ଚିଲି ପାଉଡ଼ର ଅଳ୍ପ ନେଇଯିବା। ହଳଦୀ ପାଉଡ଼ର ଅଳ୍ପ ନେଇଯିବା। ତାକୁ ମିଶାଇଦେବା। ଏବେ ଆମେ ଏଥିରେ ପରିବାକୁ ନେଇଯିବା, ଛତୁ ଆଉ ଆଳୁ। ତାକୁ ଭଲ ଭାବେ ମିଶାଇ ନେବା। ତାକୁ ଟିକେ ସମୟ ପର୍ଯ୍ୟନ୍ତ ଏମିତି କଷିବା, ଜାଳକୁ ମିଡ଼ିୟମରେ ରଖିକି। ତାପରେ ଯାଇକି ପାଣି ଦେବା। କଷେଇ ହେଇଯାଇଛି ଭଲ ଭାବରେ। ଏବେ ଆମେ ଏଥିରେ ଯେଉଁ ଛତୁରୁ ବାହାରିଥିଲା ଯେଉଁ ପାଣି, ପ୍ରଥମେ ତାକୁ ଦେଇଦେବା। ତାପରେ ଆଉ କିଛି ଭଲ ପାଣି ଦେଇଦେବା। ପାଣି ମଲା ପର୍ଯ୍ୟନ୍ତ ଏବେ ଆମେ ତାକୁ ବସେଇବା। 5 ମିନିଟ୍ କି 10 ମିନିଟ୍ ଭିତରେ ଆମ ତରକାରୀ ଏବେ ହେଇଯିବ। ତାକୁ ଏବେ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମ ତରକାରୀ ଏବେ ହେଇଗଲାଣି। ଏ ରହିଗଲେ ବି ଆହୁରି ବହଳିଆ ହେଇଯିବ। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ରାମ, ଚାଖ ଛତୁ ତରକାରୀ, ବଟମ୍ ଛତୁ।
ଭଲ ହେଇଛି।
ଭାରି ଟେଷ୍ଟି।
ଗୋଳେଇ ଦେବି। ଗୋଳେଇ ଗୋଳେଇ।
ଦେଇଦେ ମୋତେ। ରସୁଣ ଗୋଟେ କୋଲା ଦେଲୁ। ଦହିଟା ଚାକେ ବଢ଼ିଆ ଲାଗୁଛି। ରାମ, ଶାଗ ଖାଉନ? ଏଠିକି ଟିକେ ଦେଇଦେବି। ଶାଗ ଭଲ ଲାଗୁନି? ଗୋଳେଇ ଦେବି। ଆମ ତରକାରୀ ବହୁତ ଟେଷ୍ଟ ହେଇଛି।